ନା। ଓ, ହାୱା ହେଲା, ହାୱା ହେଲା, ହାୱା ହେଲା।
ତା ସହିତ ଆପଣମାନେ ଏଥିରେ ଗୋଟେ ମେଜର କପ୍ ପାଇବେ, ଯେଉଁଟାକି ମେଜରମେଣ୍ଟ କପ୍। ଏଥିରେ ପାଣି ମାପିକି ଆପଣମାନେ ୟୁଜ୍ କରିପାରିବେ। ଏଠି ଅଟୋମେଟିକଲି କେମିତି ବନ୍ଦ ବି ହେଇଯାଇଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଉ ଏଇଠି ଦେଖିପାରୁଥିବେ, ଆୟନର ଗୋଟେ ସାଙ୍ଗ ଆସିଛନ୍ତି। ଆୟନ କେମିତି ଖେଳୁଛି ଆଉ ଖେଳନା ଦେଖିକି ପୁରା ନାଚି ପକଉଛି। ସେପଟେ ସେଇ ଖେଳନାଟା ଚାଲିଛି, ଏପଟେ ଏଇଟା ଚାଲିଛି। ଆଉ ଏଠି ଧରିକି ଘୁରଘୁରୁ କରୁଛନ୍ତି ଏଠି। ଆଉ ସେଇଟା ଯେଉଁ ରଖାହେଇଛି, ସେଇଟା ହେଉଛି ଛୁଆ ଗାଧେଇବା ପାଇଁ ଆଣିଥିଲି। ସେଇଟା ଅନଲାଇନ୍ରୁ ଆଣିନି, ନହେଲେ ଲିଙ୍କ୍ ଦେଇ ଦେଇଥାନ୍ତି। ହେଲେ ବି ଅଲଗା ଭଲ ଭଲ ଅଛି, ଲିଙ୍କ୍ ଦେଇଦେବି, ତାହେଲେ ଆପଣମାନେ ଅର୍ଡ଼ର କରିପାରିବେ।
ରହିଯାଉଛି। ମତେ ନାକି ଯାଉଛି। ମୁଁ ତ କେନିଆ ଦେଇକି ସବୁ ନାକି ଯାଉଛି।
ଖାଲି ଧରିବ ବୋଲି ଅଛି।
ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଛାତକୁ। ଥଣ୍ଡା ଥଣ୍ଡା ହାୱା ଆସୁଛି। ଇପ୍ସିତା ବର୍ତ୍ତମାନ ଦେଖନ୍ତୁ ପୁରା କପଡ଼ା ଶୁଖଉଛନ୍ତି। ଆଉ ହାୱା ଦେଖନ୍ତୁ କେତେ ଜୋରରେ ହଉଛି, ଦେଖିଛନ୍ତି? ବଢ଼ିଆ ହାୱା ହଉଛି। ଆଉ ଏଠି ଦେଖନ୍ତୁ କେତେ ପାଖରେ ନଡ଼ିଆ ଗଛ ଅଛି ଆଉ ଏବେ ପଇଡ଼ ବି ହେଇଛି। ବଢ଼ିଆ ହାୱା ହଉଛି ସତରେ। ଇପ୍ସିତା ଏପଟେ ସବୁ ପୁଅର କପଡ଼ା ଫପଡ଼ା ଶୁଖେଇଛନ୍ତି। ଆଉ ଆୟନକୁ ଦେଖନ୍ତୁ ଏଇଠି, ଆୟନ। ଆଉ ଆୟନକୁ ଦେଖନ୍ତୁ, ଆୟନ ପୁରା ସେପଟକୁ ତା ମମିକି ଅନେଇଛି କି ମମି କଣ କରୁଛନ୍ତି। ଧନ, ଓ ହାୱା ହେଲା, ହାୱା ହେଲା, ହାୱା ହେଲା। ମସ୍ତ ଲାଗୁଛି ସତରେ। ହାୱାଟା ଯୋଉ ହଉଛି ନା। ସରିଲା ତମର କପଡ଼ା ଶୁଖା? ହଁ। ଆଉ ଏପଟେ ଦେଖନ୍ତୁ ଏମିତି କିଛି ନଜାରା ଅଛି। ଆଗରୁ ଆମେ ଏଇଠି ରହୁଥିଲେ। ଏଇ ଯୋଉ ଭଙ୍ଗା ଘର ଭଳିଆ ଦେଖାଯାଉନି, ଉପର ହେ ବାଗା ହେଇନି, ଆମେ ସେଇ ତଳେ ରହୁଥିଲେ।
ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ତଳକୁ ଯିବା ଆଉ ମୁଁ ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ପ୍ରଡ଼କ୍ଟ ଦେଖେଇବି।
ତ ସାଙ୍ଗମାନେ, ଆପଣଙ୍କୁ ଦେଖେଇ ଦେଉଛି ଯେଉଁ ବଢ଼ିଆ ପ୍ରଡ଼କ୍ଟ ବିଷୟରେ ମୁଁ ଆପଣଙ୍କୁ କହୁଥିଲି, ସେଇ ପ୍ରଡ଼କ୍ଟଟା। ଆଉ ସେଇଟା ହେଉଛି ଆଗରର ଏଗ୍ ବଏଲର୍, ଯେଉଁଟାକି ଏଇଟା ଦେଖିପାରୁଥିବେ, ଆର ଯେଉଁ ଷ୍ଟିଲ୍ ବଡ଼ି ଅଛି, ଏଇଟା ପୁରା ପ୍ରୋଟେକ୍ଟ କରେ ଏଇ ପ୍ରଡ଼କ୍ଟକୁ। ତା ସହିତ ଆପଣମାନେ ଏଥିରେ ଗୋଟେ ମେଜର କପ୍ ପାଇବେ, ଯେଉଁଟାକି ମେଜରମେଣ୍ଟ କପ୍। ଏଥିରେ ପାଣି ମାପିକି ଆପଣମାନେ ୟୁଜ୍ କରିପାରିବେ। ତା ସହିତ ଏହାର ପଛପଟେ ଦେଖିପାରୁଥିବେ ଗୋଟେ ପିନ୍ ଅଛି। ତାପରେ ଏପଟେ ପଛପଟେ ଗୋଟେ ପିନ୍ ଅଛି, ଯେଉଁଟାକି କେମିତି କ'ଣ ପାଇଁ ୟୁଜ୍ ହୁଏ ସେଇଟା ଆଗକୁ ଆପଣଙ୍କୁ କହିବି। ତା ସହିତ ଆପଣଙ୍କୁ ଏଠି ଦେଖିପାରୁଥିବେ ଗୋଟେ ଏଗ୍ ବଏଲ୍ ଟ୍ରେ ମିଳିଯିବ, ଯେଉଁଠିକି ଏକା ସହିତ 8ଟା ଏଗ୍ ଆପଣମାନେ ବଏଲ୍ କରିପାରିବେ। ଆଉ ତା ସହିତ ଆପଣଙ୍କୁ ଗୋଟେ ଏଗ୍ ପୋଚ୍ ବି ମିଳିଯିବ, ଏଇଠି ଏଗ୍ ପୋଚ୍ ବି କରିପାରିବେ। ଆଉ ଗୋଟେ ଟ୍ରାନ୍ସପ୍ଲାଣ୍ଟ କଭର୍, ମାନେ ଯେଉଁଥିରେ କି ଆପଣମାନେ ଦେଖିପାରିବେ, ଚେକ୍ କରିପାରିବେ ଯେ ବାହାରୁ ଅଣ୍ଡାଟା କେମିତି ଅଛି, ଠିକ୍ ଅଛି ନା ନାହିଁ ଦେଖିପାରିବେ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଯେ ଏଟାକୁ କେମିତି ୟୁଜ୍ କରାଯାଏ। ଆଉ ଏଇଟା ୟୁଜ୍ କରିବା ବି ବହୁତ ସହଜ।
ଆଉ ଏଇଟା ଦେଖିପାରିବେ ତାର ମେଜରମେଣ୍ଟ କପ୍, ଏଥିରେ ପାଣି ନେଇଯାଇଛି। ଏବେ ଆମେ ଏଥିରେ ପାଣି ଦେଇଦେବା ଆଉ ଏବେ ଆମେ ଆକୁ ଅନ୍ କରିଦେବା। ତ ଚାଲନ୍ତୁ, ଏବେ ଆମେ ଅଣ୍ଡା ସିଝେଇବା। ଦେଖିପାରୁଥିବେ ପାଣି କେମିତି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଟିକେ ଟିକେ ଦେଖିପାରୁଥିବେ କେମିତି ବଏଲ୍ ଆସୁଛି। ଏବେ ଆମେ ଏଇ ଟ୍ରେଟାକୁ ଏଇଥିରେ ଥୋଇଦେବା। ଏଇ ଦେଖିପାରୁଥିବେ କେମିତି ବାମ୍ଫ ଆସିଲାଣି। ଚାଲନ୍ତୁ, ଏବେ ଆମେ ଅଣ୍ଡାକୁ ବଏଲ୍ କରିକି ଦେଖିବା। ତା ପୂର୍ବରୁ ଏଥିରେ ଯେଉଁ ଦେଇଛି ମେଜରମେଣ୍ଟ କପ୍, ପଛପଟେ ଯେଉଁ ପିନ୍ଟା ଦେଇଛି, ସେଇ ପିନ୍ରେ ଏଗ୍କୁ ଆମେ ଫୁଟେଇବା। ଦେଖିପାରୁଥିବେ, ଅଣ୍ଡାଟାକୁ ଫୁଟେଇକି ରଖିଲି, କାହିଁକି ନା ଫୁଟିଲେ ତା ଭିତର ପର୍ଯ୍ୟନ୍ତ ଗ୍ୟାସଟା ପଶିକି ଆରାମସେ ଅଣ୍ଡାକୁ ଭଲ ଭାବରେ ସିଝେଇ ଦବ, ଯାହାଫଳରେ କି ଅଣ୍ଡାଟା ଆମର ଯେମିତି କମ୍ ସିଝେ, ସିଝେନି, କଞ୍ଚା ରହିଯାଏ, ସେ ପ୍ରୋବ୍ଲେମ୍ ରହିବନି। ତା ସହିତ ଏଇ ମେସିନ୍ର ଆଉ ଗୋଟେ ଫାଇଦା ଏଇଆ କି ଯଦି ପାଣି ଆମେ ଯୋଉଟା ଦେଇଛନ୍ତି ସେଟା ଶୁଖି ଯାଉଛି, ତାହେଲେ ଏଟା ଅଟୋମେଟିକଲି ଅଫ୍ ହେଇଯିବ। ମାନେ ଆପଣଙ୍କୁ ବାରମ୍ବାର ଆସିକି ବିଲକୁଲ ବି ଚେକ୍ କରିବାକୁ ପଡ଼ିବନି ଯେ ପାଣି ଶୁଖିଗଲା କି, ଆଉ ଟିକେ ପାଣି ଦେବି କି। ଏସବୁ ପାଇଁକା ଆପଣଙ୍କୁ ବିଲକୁଲ ବି ଟେନସନ୍ ନେବାକୁ ପଡ଼ିବନି, କାହିଁକିନା ଯଦି ପାଣି ଆପଣ କମ୍ ଦେଇଛନ୍ତି, ପାଣି ଶୁଖି ଶୁଖିକି ସରିଗଲା, ତାହେଲେ ବି ଏଇଟା ଅଟୋମେଟିକଲି ବନ୍ଦ ହେଇଯିବ। ତ ଏଇଟା ବହୁତ ହି ଭଲ ପ୍ରଡ଼କ୍ଟ। ଆଉ ରେଜଲ୍ଟ କ'ଣ ଦେଉଛି, ଆଉ ଟିକେ ସମୟ ଅପେକ୍ଷା କରନ୍ତୁ, ସିଝିଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
A few moments later.
ତ ଫାଇନାଲି ସାଙ୍ଗମାନେ, କିଛି ସମୟ ପରେ ଆସିଗଲୁ ଆଉ ଦେଖିପାରୁଥିବେ ଅଟୋମେଟିକଲି କେମିତି ବନ୍ଦ ବି ହେଇଯାଇଛି। ତ ଏବେ ଚାଲନ୍ତୁ ଅଣ୍ଡା ଚେକ୍ କରିବା ଆଉ ସିଝିଛି ନା ନାହିଁ ଭଲସେ ଆମେ ଗୋଟେ ଦେଖିବା। ତାତିଛି।
ଆଉ ଏଇଠି ଦେଖିବାକୁ ଅଣ୍ଡାଟା କେତେ ଭଲ ଭାବରେ ସିଝି ଯାଇଛି। ଆଉ ଏଇଠି ଦେଖିପାରୁଥିବେ କେମିତି ମୁଁ ତାକୁ ଛଡ଼େଇ ବି ଦେଉଛି। ବିଲକୁଲ ବି ଫାଟି ନଥିଲା କି ବେଶୀ ବାହାରକୁ ବି ବାହାରି ନଥିଲା।
ଆପଣମାନେ ତ ଦେଖିଲେ, ଅଣ୍ଡାଟା ବଢ଼ିଆ ସିଝିଛି। ତା ସହ ଅଣ୍ଡାକୁ କାଟିକି ବି ଦେଖିଲି, ତା ଭିତର ପର୍ଯ୍ୟନ୍ତ ପୁରା ପରଫେକ୍ଟ ଅଛି।
ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ମୁଁ କେମିତି ଏଗ୍ ପୋଚ୍ କରିବା ପାଇଁ ବସେଇ ଦେଇଛି। ଆଉ ଆପଣ ଦେଖିବେ, କିଛି ସମୟ ଅପେକ୍ଷା କରିବା, ତାପରେ ଦେଖିବା କେମିତି ଆକ୍ଚୁଆଲି ରେଜଲ୍ଟଟା ଆସୁଛି।
ଦେଖିପାରୁଥିବେ କେତେ ସୁନ୍ଦର ଏଗ୍ ପୋଚ୍ ବି ହେଇଯାଇଛି। ଆଉ ଏଇଟା ଏଗ୍ ପୋଚ୍ ପାଇଁ ବି ବହୁତ ହି ପରଫେକ୍ଟ ପ୍ରଡ଼କ୍ଟ। ତା ସହିତ ମୁଁ ଏଥିରେ ମିଡ଼ିୟମ୍ ଏଗ୍ ବଏଲ୍ ବି କରିକି ଦେଖିଲି, ଯେଉଁଟାକି ବହୁତ ହି ଭଲ ଆଉ ପରଫେକ୍ଟ ହେଇଥିଲା।
ଆଉ ଦେଖିପାରୁଥିବେ, ୟୁଜ୍ କଲା ପରେ ଆକୁ କ୍ଲିନ୍ କରିବାଟା ବି ବହୁତ ହି ଇଜି, କାହିଁକି ନା ହେଉଛି ଆମେ ଏଇଟା ଇଲେକ୍ଟ୍ରିକ୍ ଜିନିଷ ତ ୱାଟରରେ କ୍ଲିନ୍ ବିଲକୁଲ ବି କରିପାରିବାନି। ତ ଗୋଟେ କପଡ଼ା ନେଇକି ଆକୁ ଭଲ ଭାବରେ ସବୁ ପାଣି ଯାହା ସବୁ ଲାଗିଥିବ ତାକୁ ସୋକ୍ କରିଦେବା। ଫାଇନାଲି ପୁରା କ୍ଲିନ୍ କରିଦେଲି ପୋଛିକି, ଆଉ ବାକି ଯାହା ଯେତିକି ଅଛି ପରେ ବି କ୍ଲିନ୍ କରିଦେବି। ଆପଣମାନେ ବି ଯଦି ଚାହିଁବେ ତାହେଲେ ଏଇ ପ୍ରଡ଼କ୍ଟଟାକୁ କିଣିପାରିବେ। ତାର ଲିଙ୍କଟା ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି, କାହିଁକିନା ଏଇଟା ବହୁତ ହି ଭଲ ପ୍ରଡ଼କ୍ଟ। ଦେଖିଲେ କେତେ ବଢ଼ିଆ ଅଣ୍ଡାଟା ସିଝି ଯାଇଛି, ତା ସହିତ ଅଟୋମେଟିକଲି ବନ୍ଦ ବି ହେଇଯାଉଛି ଆଉ ବହୁତ ହି କମ୍ ସମୟରେ ବି ସିଝୁଛି। ତ ଡେରି କଣ ପାଇଁ କରୁଛନ୍ତି ଆମେ? ଜଲ୍ଦି ଜଲ୍ଦି ଯାଆନ୍ତୁ, ଆପଣମାନେ ଅର୍ଡ଼ର କରନ୍ତୁ। ଆଉ ମୁଁ ଅଣ୍ଡାଟା ତ ସିଝେଇଛି, ଯେଉଁ ନୂଆ ରେସିପି ଗୋଟେ ଯାଉଛି ବନେଇକି ଖାଇବି। ଚାଲନ୍ତୁ ଆମ ରେସିପିଟା ଷ୍ଟାର୍ଟ କରିବା।
କୁତ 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 କୁତ। ପକେଇଦେଲା, ପକେଇଦେଲା, ମୁଁ ଖାଇବିନି। ନା ନା।
ଏ ତ ଜିନିଷ ରଖୁ।
ପୁରା ଝାଳରେ ଭିଜି ଗଲେଣି ପୁରା। ଗରମ ହେଲା ଭଳିଆ ହଉଛି।
ସାମାନ୍ୟ ଛୋଟ ଛୁଆକୁ ଟିକେ ସମ୍ଭାଳି ପାରୁନ? ମୁଁ ଟିକେ ସେପଟେ ରୋଷେଇ କରିବି ନା ନାଇଁ? ଛାଡ଼ି ଛୁଡ଼ିକି ପଳଉଛ ଖାଲି, ସେ କାନ୍ଦୁଛି। ପେନ୍ଟା ଟିକେ ଚେଞ୍ଜ କରିପାରୁନ ତମେ? ପେନ୍ଟା ଟିକେ ଚେଞ୍ଜ କରିପାରୁନ ତମେ? ଖାଲି ବାପା ହେଇଛ ନାକୁ। ଚାଲନ୍ତୁ ଆମର ରେସିପିଟା ଏପଟେ, ଚାଲନ୍ତୁ ଆମ ରେସିପି ପାଖରେ ଆସି ପହଞ୍ଚିଗଲି। ଅଣ୍ଡାଟା ଟିକେ ଭଜା ଚାଲିଛି। ଭଲ କି ପ୍ରଥମେ ଭାଜିଦେବା, କିନ୍ତୁ ଏଥିରେ ତ କେଶର ଅଣ୍ଡା ସବୁ ଅଲଗା ଅଲଗା ହେଇଗଲେଣି। ଆଉ ଛାଡ଼ନ୍ତୁ, ଅଲଗା ଅଲଗା ହେଇଯାଆନ୍ତୁ, କ'ଣ କରିବା, ଖାଇଲା ବେଳକୁ ତ ମିଶେଇକି ଖାଇଦେବା। ଆଉ ଏ ଦେଖିବା ତ, ମୁଁ କାମ କରୁଥିବା ସମୟରେ ବାପ ପୁଅ ଆସିଯାଉଛନ୍ତି ମୋତେ ଡିଷ୍ଟର୍ବ କରିବା ପାଇଁ। ଆଉ ଏପଟେ ମୁଁ ରୁଟି ଆଉ ଭଜା, ସରି, ତମେ ଯେଉଁଟା ରେସିପି ବନଉଛି ସେଇଟା ବି କରୁଛି, କାହିଁକିନା ନକରି ଯଦି ଲେଟ୍ ହେଇଗଲାଣି ବହୁତ। ପଡ଼ିକି ଭାଙ୍ଗି ଯାଇଥିଲା। ଏତେ କଷ୍ଟରେ ସ୍ୱାମୀକୁ 50 ଥର କହିଲା ପରେ କିଣିକି ଦେଇଛନ୍ତି ମୋତେ ଯେଉଁ ଡିନର ସେଟ୍ଟା, ବାରମ୍ବାର ଖାଲି ହାତରୁ ଖସି ଯାଉଛି। ଯେତେବେଳେ ହାତରୁ ଖସି ଯାଉଛି ସେତେବେଳେ ମୋ ଛାତିରେ ଦୁମକା ଯାଉଛି, ହାର୍ଟ ଆଟାକ୍ ହେଇଯାଉଛି, ଛାତିର ହାର୍ଟ ବିଟ୍ଟା ବଢ଼ି ଯାଉଛି। ଗଲା।
ଆମେ ପାତିଆ ଏମାନେ ଟେ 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 ଟେ।
ଛାଡ଼ିଦିଅ।
ଆମେ କୁଟ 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 ଗୁଡ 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 ଗୁଡ। ଏଥିରେ କଣ କଣ ସବୁ ପକେଇ ଦେଇ ସାରିଲଣି?
Tomato sauce, chilli sauce, soya sauce, ଭିନେଗାର ଆଉ ଟିକେ ଆରାରୁଟକୁ ଗୋଳେଇକି ଟିକେ ପକେଇ ଦେଇଛି, ଗ୍ରେଭି ଟିକେ ହବ ବୋଲି।
ଆଉ?
କଣ ପାଇଁ ନା ଆଜି ଘରେ ସରିଯାଇଛି ଅଦା ରସୁଣ, ସେଇଥିପାଇଁ ତରକାରୀ ବନେଇବି ବୋଲି ଭାବିଥିଲି। ଦେଖିଲା ବେଳକୁ ନା ଅଛି ଅଦା ନା ଅଛି ରସୁଣ, ଖାଇବାକୁ କିଅଣ।
ଫାଇନାଲି ମୋର ରେସିପିଟା କମ୍ପ୍ଲିଟ୍ ହେଇଗଲା। ଆଉ ଧଣିଆ ପତ୍ର ଟିକେ ପକେଇଦେଲି, କାହିଁକିନା ଟେଷ୍ଟ ବଢ଼ିଯିବ। ଯାଏ ସେପଟେ ମୋର ବାକି ଯେତିକି ରୁଟି ଥିଲା ତାକୁ କମ୍ପ୍ଲିଟ୍ କରିଦିଏ।
ଆମର ହେଇଗଲା ରୁଟି ସହିତ ଖାଇବା ପାଇଁ। ଦେଖା ତ ଯାଉଛି ମସ୍ତ, ଖାଲି ଟେଷ୍ଟ କଲେ ଜଣା ପଡ଼ିବ।
ପୁରା ଜମିଯିବା ଆଜି ତ ରୁଟିରେ ଜମିଯିବା। ଆୟାନକୁ ଏଠିକି ନେଇ ଆସିଥିଲି, ଏଠି ବି ତାର ପେଟେଇ ଦେଲାଣି, ଦେଖୁନୁ। ବେଡରୁ ଆସିକି ଏଠି ପେଟେଇଲା। ବସିପଡ଼ିଲି।
ଧପ ଧପ ହଉଛି।
ହଉଛି ଧପ ଧପ ହଉଥାଉ, ଆଉ କଣ କରିବା। ତାପରେ ତୁମ ଖାଇବା ପାଇଁ ବସି ପଡ଼ିଲି, ବର୍ତ୍ତମାନ ଚାଲନ୍ତୁ ଟେଷ୍ଟ କରିବା। କଣ ପକେଇଥିଲ?
ଏଇବା tomato sauce, chilli sauce, soya sauce, vinegar, arrowroot. କାହିଁକି ନା ମସଲା ନଥିଲା, କ'ଣ କରିବି, ପିଆଜ ଯେମିତି ଟମାଟୋରୁ କାଟିକି।
ଭଲ ହେଇଛି, ମସଲା ନଥିଲା, ନହେଲେ ଏମିତି ଟେଷ୍ଟ ଜମାରୁ ଆସିନଥାନ୍ତା। ପୁରା ସତରେ ବଢିଆ ଲାଗୁଛି।
ସତରେ ସିରିୟସଲି ଭଲ ଲାଗୁଛି, ମିଛ କହିବିନି, ସତରେ ସିରିୟସଲି ବଢ଼ିଆ ଲାଗୁଛି।
ଲୁକ୍ଟା ବି ବଢ଼ିଆ ଅଛି।
ୟମି। ଏକା ରାଣ ପକେଇବାକୁ କହିବି ପକେଇକି, କିନ୍ତୁ ବଢ଼ିଆ ଲାଗୁଛି।